ଯେଉଁ ସୁଟରଙ୍କ ନାଁ ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ସୁଟର ମାନେ କେମିତି ଆସିଲେ, କୋଉଠୁ ଆସିଲେ, କାହା ସହିତ ଆସିଲେ, କେମିତି, ମାନେ ଯେଉଁ କହନ୍ତି ବିକ୍ରମ ପଣ୍ଡା ସହିତ କ'ଣ ସମ୍ପର୍କ, ଏଇଟା ପୋଲିସ କହିପାରୁନି। ସେଥିପାଇଁ ତ ଆପଣଙ୍କୁ କହିଲି, ସନ୍ଦେହ, ସସ୍ପେକ୍ଟ ପୁଲିସ ଉପରେ ଆସୁଛି ଯେତେବେଳେ ପୁଲିସ କାହାକୁ କାହା ନାଁ ସହିତ ଯୋଡ଼ିଲା ବେଳକୁ କନେକ୍ସନ କରିପାରୁନାହିଁ। ପୁଲିସ କାହିଁକି ବର୍ତ୍ତମାନ ଯେ ପ୍ରପର କଜ୍, ପ୍ରପର କାରଣ ଦେଖେଇ ପାରିନି? ପୁଲିସ ପାଖରେ I ୱିଟନେସେସ୍ ନାହାନ୍ତି ଏ କେସ୍ରେ ଆଜ୍ଞା, I ୱିଟନେସେସ୍ ନାହାନ୍ତି। This is very very weak case ମୁଁ କହିବି। କେବଳ ପୁଲିସ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଆଗରେ ହିରୋଗିରି ଯେଉଁ କହନ୍ତି, ପୁଲିସ କ'ଣ କ'ଣ ଆସିଲେ, ପ୍ରେସ୍ କନଫରେନ୍ସ କରିଦେଲେ, ଘୋଷି ଦେଇକି ସବୁ ପଳେଇ ଆସିଥିଲେ। 44 ଜଣ ଓକିଲ, ଆପଣ ଦେଖନ୍ତୁ, ବିକ୍ରମ ପଣ୍ଡା ଦୋଷୀ କି ନିର୍ଦ୍ଦୋଷ ଆମେ କହିବାନି। ଆମେ ଯାହା ଦେଖୁଛେ ପୁଲିସର ତଦନ୍ତକୁ ଆମେ କହିବା। ପୁଲିସ ତଦନ୍ତ ଯେତେବେଳେ କରିଛି, ତାଙ୍କର ନିଜ ଲୋକକୁ ଜଣେଇନି, ପ୍ରପର କାରଣ ଦେଇନି ବିକ୍ରମ ପଣ୍ଡାକୁ କାହିଁକି ଆରେଷ୍ଟ କରାଗଲା। ଆପଣ ଯଦି ଜାଣିଥିବେ, ଯେତେବେଳେ ଆମର ତାଙ୍କର ଯିଏ ଗୋଟେ ବିଜୁ ଜନତା ଦଳର ଗୋଟେ ଇଏ ନେତା ଯାଇଥିଲେ, ତାଙ୍କୁ କୁହାଗଲା, ତାଙ୍କ ନାଁଟା କ'ଣ, ବିଜୁ ଜନତା ଦଳ ଗଞ୍ଜାମର, ତାଙ୍କୁ କୁହାଗଲା କିଛି ରିଜନ୍ ଆମେ ଦେବୁ ନାହିଁ, କିଛି ରିଜନ୍ ଦେବୁ ନାହିଁ। ସାହୁ, ଚନ୍ଦ୍ରଶେଖର ସାହୁ, ଚନ୍ଦ୍ରଶେଖର ସାହୁ ସାର୍ ଯେତେବେଳେ ଗଲେ, ପୁଲିସକୁ ପଚାରିଲେ କାହିଁକି ଆପଣ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛନ୍ତି, ଚନ୍ଦ୍ରଶେଖର ସାହୁ ଆସି କହିଛନ୍ତି କି ଆମେ କାରଣ କହିବୁ ନାହିଁ, ଆମେ କାରଣ ଦର୍ଶେଇବୁ ନାହିଁ। ପୁଲିସ ପାଖରେ ଏତେ ପାୱାର ନାହିଁ। ପୁଲିସର ପାୱାର ହେଲା ଲୋକକୁ ଆରେଷ୍ଟ କରିବା with proper reason, proper cause. Police arrest କରିବ, ପୁଲିସ ଫରୱାର୍ଡ କରିବ ମାଜିଷ୍ଟ୍ରେଟ୍ ପାଖରେ, ପୁଲିସ କୋର୍ଟକୁ ଫରୱାର୍ଡ କରିବ। ପୁଲିସ କେବଳ ଧରିବ, ପୁଲିସ ବିଚାର କରିବନି କିଏ ଦୋଷୀ, କିଏ ନିର୍ଦ୍ଦୋଷ, କିଏ ଦଣ୍ଡ କରିଛି, କିଏ ମର୍ଡର କରିଛି, କିଏ ହତ୍ୟା କରିଛି। ପୁଲିସ ପାଖରେ ସେ ପାୱାର ନାହିଁ। ପ୍ରତ୍ୟେକ ଜିନିଷରେ law will take its own course. ଆଇନ ତା ବାଟରେ ଯାଉ, 100 ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏଇଟା ହେଲା, this is the simply ଆମର ଲିଗାଲ ଏଥିକ୍ସ କହୁଛି। ଆଣ୍ଡ ଏଇଟାକୁ ଆମେ ବିଲିଭ୍ କରୁ କି ଆମର ଲିଗାଲ ସିଷ୍ଟମଟା କେଉଁ ଫିଲୋସଫିରେ ଚାଲୁଛି, କେଉଁ ଫିଲୋସଫି କି ଆମେ ବିଶ୍ୱାସ କରୁ। ଆମେ ବିଶ୍ୱାସ କରୁ 100 ନିର୍ଦ୍ଦୋଷ, 100 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏଇଟା ହେଲା ଆମର ଫିଲୋସଫି। ଆଉ ଯେତେବେଳେ ଆପଣ ଦେଖିବେ ଗୋଟେ ମର୍ଡର କେସ୍ର, ଯେଉଁଠିକି ଆପଣ ଜାଣୁଛନ୍ତି ସାଧାରଣ ଜନତା ମାନେ କଥା ହେଉଛନ୍ତି, ଯେତେବେଳେ 47ଟା ଆଡଭୋକେଟ୍ ବକାଲତନାମା ଫାଇଲ୍ କରିଛନ୍ତି କି କାହିଁକି ଗୋଟେ ସେ ଓକିଲ ଯିଏ ଯାହାକୁ ଆରେଷ୍ଟ କରେ, ସିଏ ମଧ୍ୟ ଗୋଟେ ଓକିଲ। ଏଠି ଗୋଟେ ଆଜ୍ ଆନ୍ ଆଡଭୋକେଟ୍ ମୁଁ କହୁଛି, ଗୋଟେ ଆଡଭୋକେଟ୍କୁ ଆପଣ ଆରେଷ୍ଟ କରୁଛନ୍ତି without any proper reason, without any proper ground ଯେତେବେଳେ ଆପଣ ଆରେଷ୍ଟ କରୁଛନ୍ତି, ସେତେବେଳେ ଆଜିର ଦିନରେ ଓଡ଼ିଶାରେ ବୋଧେ ପ୍ରଥମ କେସ୍ ହେବ ଯେଉଁଠି 47 ଜଣ ଓକିଲ ବକାଲତନାମା ଫାଇଲ୍ କରିଛନ୍ତି ବିକ୍ରମ ପଣ୍ଡାଙ୍କୁ କେମିତି ଛଡ଼ାଯିବ। କାହିଁକି ନା ବିକ୍ରମ ପଣ୍ଡାକୁ ଇଲିଗାଲ ଡିଟେନସନ୍, ଇଲିଗାଲ ଆରେଷ୍ଟ କରିଛନ୍ତି ପୋଲିସ। ଏଠି ବର୍ତ୍ତମାନ ଯେ ପୁଲିସ କହିପାରୁନାହାନ୍ତି ପ୍ରପର ରିଜନ୍, ପ୍ରପର କାରଣ। ଇଭେନ୍ ସେମାନେ କୋର୍ଟକୁ ବି ଫରୱାର୍ଡ କରିନାହାନ୍ତି। ୱିଦିନ୍ 24 ଆୱାର୍ସରେ କୋର୍ଟରେ ଫରୱାର୍ଡ ହେବା କଥା, କୋର୍ଟରେ ଡିସାଇଡ୍ କରିବା କଥା। କାହିଁକି ପୁଲିସ ବର୍ତ୍ତମାନ ଯେ କୋର୍ଟ ଫରୱାର୍ଡ କରିନାହାନ୍ତି ବିକ୍ରମ ପଣ୍ଡାକୁ? କାହିଁକି ଇଲିଗାଲ ଡିଟେନସନ୍ କରିଛନ୍ତି? 24 ଘଣ୍ଟାରୁ ଅଧିକ ସେ କାହିଁକି କଷ୍ଟଡିରେ ରଖିବେ? କିଏ ତାଙ୍କୁ ସେ ଅଧିକାର ଦେଲା? ଯେଉଁ ଭାବରେ ପୁଲିସର ଆମେ ଦେଖୁଛୁ ଇଲିଗାଲ କାମଟା ଦେଖୁଛୁ, ଯେଉଁ ଭାବରେ ପୁଲିସ ଲ ପ୍ରୋସିଜିଅରକୁ ଫଲୋ କରୁନି, ପୁଲିସ ଯେଉଁ ଭାବରେ ଡିକେ ବାସୁ କେସ୍କୁ ଫଲୋ କରୁନି, ଆରେଷ୍ଟ ପୂର୍ବରୁ କେମିତି କ'ଣ କରାଯିବ, ଆରେଷ୍ଟ ପରେ କ'ଣ କରାଯିବ ଗୋଟେ ବିଚାର ଲୋକ ସହିତ। କାରଣ ଦୋଷୀ ସେତେବେଳେ କୁହାହବ ଯେତେବେଳେ ସେ ବିଚାର ହେବ। ଏଠି ତ ବିଚାର କରିବା ପାଇଁ କେହି ନାହିଁ। ପୁଲିସ ତ ଏଠି ନିଜେ ନିଜେ ବିଚାର କରିଦେଉଛି, ପୁଲିସ ନିଜେ ନିଜେ ଡିସିସନ ନେଇଯାଉଛି, he is the accused. How it is possible? The motive is not properly established, intention properly establish ନାହିଁ। ଯେତେବେଳେ ଗୋଟେ ମର୍ଡର କେସ୍ରେ, ପ୍ରପର ମର୍ଡର କେସ୍ରେ ଇଣ୍ଟେନସନ୍ ଏଷ୍ଟାବ୍ଲିଶ ହେଇପାରୁନି, ଆପଣ କହିବେ 101 conspiracy. Where is the conspiracy? Where is the conspiracy part? Establishment ଦରକାର। 44 ଜଣ ଓକିଲ, ଆପଣ ଦେଖନ୍ତୁ, ବିକ୍ରମ ପଣ୍ଡା ଦୋଷୀ କି ନିର୍ଦ୍ଦୋଷ ଆମେ କହିବାନି। ଆମେ ଯାହା ଦେଖୁଛେ ପୁଲିସର ତଦନ୍ତକୁ ଆମେ କହିବା। ପୁଲିସ ତଦନ୍ତ ଯେତେବେଳେ କରିଛି, ତାଙ୍କର ନିଜ ଲୋକକୁ ଜଣେଇନି, ପ୍ରପର କାରଣ ଦେଇନି ବିକ୍ରମ ପଣ୍ଡାକୁ କାହିଁକି ଆରେଷ୍ଟ କରାଗଲା। ଆପଣ ଯଦି ଜାଣିଥିବେ, ଯେତେବେଳେ ଆମର ତାଙ୍କର ଯିଏ ଗୋଟେ ବିଜୁ ଜନତା ଦଳର ଗୋଟେ ଇଏ ନେତା ଯାଇଥିଲେ, ତାଙ୍କୁ କୁହାଗଲା, ତାଙ୍କ ନାଁଟା କ'ଣ, ବିଜୁ ଜନତା ଦଳ ଗଞ୍ଜାମର, ତାଙ୍କୁ କୁହାଗଲା କିଛି ରିଜନ୍ ଆମେ ଦେବୁ ନାହିଁ, କିଛି ରିଜନ୍ ଦେବୁ ନାହିଁ। ସାହୁ, ଚନ୍ଦ୍ରଶେଖର ସାହୁ, ଚନ୍ଦ୍ରଶେଖର ସାହୁ ସାର୍ ଯେତେବେଳେ ଗଲେ, ପୁଲିସକୁ ପଚାରିଲେ କାହିଁକି ଆପଣ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛନ୍ତି, ଚନ୍ଦ୍ରଶେଖର ସାହୁ ଆସି କହିଛନ୍ତି କି ଆମେ କାରଣ କହିବୁ ନାହିଁ, ଆମେ କାରଣ ଦର୍ଶେଇବୁ ନାହିଁ। ପୁଲିସ ପାଖରେ ଏତେ ପାୱାର ନାହିଁ। ପୁଲିସର ପାୱାର ହେଲା ଲୋକକୁ ଆରେଷ୍ଟ କରିବା with proper reason, proper cause. Police arrest କରିବ, ପୁଲିସ ଫରୱାର୍ଡ କରିବ ମାଜିଷ୍ଟ୍ରେଟ୍ ପାଖରେ, ପୁଲିସ କୋର୍ଟକୁ ଫରୱାର୍ଡ କରିବ। ପୁଲିସ କେବଳ ଧରିବ, ପୁଲିସ ବିଚାର କରିବନି କିଏ ଦୋଷୀ, କିଏ ନିର୍ଦ୍ଦୋଷ, କିଏ ଦଣ୍ଡ କରିଛି, କିଏ ମର୍ଡର କରିଛି, କିଏ ହତ୍ୟା କରିଛି। ପୁଲିସ ପାଖରେ ସେ ପାୱାର ନାହିଁ। ପୁଲିସ କେବଳ ତଦନ୍ତ କରିବ, ପୁଲିସ କେବଳ ଇନଭେଷ୍ଟିଗେସନ କରିବ। ଇନଭେଷ୍ଟିଗେସନ କ୍ଷମତା ଅଛି ପୁଲିସ ପାଖରେ। ପୁଲିସ କହିପାରିବନି he is the accused, he is the main culprit, କେବେ କହିପାରିବନି ପୁଲିସ ପାଖରେ। କିନ୍ତୁ କ'ଣ ହେଇଛି ବର୍ତ୍ତମାନ ଦେଖନ୍ତୁ ଆପଣ, ଏଇ କେସ୍ରେ, ପୀତବାସ ପଣ୍ଡାଙ୍କ କେସ୍ରେ ଯେଉଁ 12 ଜଣଙ୍କୁ ଆରେଷ୍ଟ କରିଛନ୍ତି ଆଉ ଯେଉଁଥିରେ ମେନ୍ ଆକ୍ୟୁଜ୍ ବର୍ତ୍ତମାନ ଆବସ୍କଣ୍ଡିଂ ଅଛି।
ଯେଉଁ 12 ଜଣଙ୍କୁ ଧରିଛନ୍ତି, ସେ 12 ଜଣଙ୍କ ଭିତରେ ନା ତାଙ୍କର ଡାଇରେକ୍ଟ ଏଲିଗେସନ୍ ଅଛି, ନା ଡାଇରେକ୍ଟ ଏଭିଡେନ୍ସ ଅଛି, ନା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ନା ଫୋରେନ୍ସିକ୍ ଏଭିଡେନ୍ସ ଅଛି, କିଛି ନାହିଁ। କେବଳ ପୁଲିସ କ'ଣ କହିଲେ, ଆମେ ଆରେଷ୍ଟ କରିଦେଲୁ। ଏଇଥିରୁ ଜଣାପଡ଼ୁଛି ପୁଲିସ କୋଉଠି ନା କୋଉଠି ଚାପଗ୍ରସ୍ତ ହେଇ ଲୋକମାନଙ୍କୁ ଯୋଉ କହନ୍ତି କି ଜଣେଇବା ପାଇଁ କି ଆମେ ଗୋଟେ ମର୍ଡର କେସ୍ରେ ପୁଲିସ ଆରେଷ୍ଟ କରିଦେଲୁ। ଆଜ୍ଞା, ଯାହାକୁ ଆରେଷ୍ଟ କରିଛ, whether he is the accused ଆପଣ ଏଷ୍ଟାବ୍ଲିଶ କରିପାରିବେ, ପ୍ରତ୍ୟେକ ଡଟ୍କୁ ଯୋଡ଼ି ପାରିବେ? ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେତେବେଳେ ଆପଣ କଲେକ୍ଟ କରୁଛନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଡଟ୍ ସହିତ ଡଟ୍ କନେକ୍ସନ ଯଦି କରିପାରିବେ ନାହିଁ, ସେ ଖସିଯିବ। ଆଜ୍ଞା, ଧରିବାଟା କ'ଣ ଅଛି? ଆପଣ ଦୋଷୀ ବୋଲି ସାବ୍ୟସ୍ତ କରିପାରିବେ କୋର୍ଟରେ ତାକୁ? ଯେଉଁ ଭାବରେ ଆମର ଡେଥ୍ ପେନାଲିଟି ଅଛି, ଡିଟରେଣ୍ଟ ପନିଶମେଣ୍ଟ ଡେଥ୍ ଅଛି ଆଣ୍ଡ ଲାଇଫ୍ ଲଙ୍ଗ ଇମ୍ପ୍ରିଜନମେଣ୍ଟ ଅଛି, ସେଇଟା ଆପଣ ଦଣ୍ଡ ଦେଇପାରିବେ? ଏଇ କ୍ୱେଶ୍ଚିନ୍ ପଚାରିବା ଦରକାର ଅଛି। Arrest is not a big issue. The issue is that whether you are convicting, ଆପଣ କନଭିକ୍ସନ ଦେଇପାରିବେ, ଆପଣ ତାଙ୍କୁ ଡେଥ୍ ପେନାଲିଟି ଦେଇପାରିବେ? ଆଜ୍ଞା, ଧରିବେ, ବିନା ସାକ୍ଷୀ, ବିନା ଆଧାର, ବିନା ପ୍ରମାଣରେ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ତ ନ୍ୟାୟ କୋଉଠୁ ଆସିବ? ଏଇଆ ତ ଦେଖନ୍ତୁ, ଆପଣ ଯେତେବେଳେ କହୁଛନ୍ତି ବିକ୍ରମ ପଣ୍ଡା, ଦଳେଇ ଆଉ ଯେଉଁମାନେ ସୁଟର ଆସିଥିଲେ, ଯେତେ ଜଣ ନାଁ କହୁଛନ୍ତି ଆପଣ, ସେଇମାନଙ୍କ ସହିତ ବିକ୍ରମ ପଣ୍ଡାର ସମ୍ପର୍କ କ'ଣ ବୋଲି ଆପଣ ପଚାରୁଛନ୍ତି। ଆମେ ଯଦି ବିଏନ୍ଏସ୍ ଧାରା 61 ପଢ଼ିବା, ଆମେ ଯଦି ବିଏନ୍ଏସ୍ ଧାରା 101 କନ୍ସପିରେସି ଯେଉଁଟା ଆପଣ କହୁଛନ୍ତି, କନ୍ସପିରେସି ଯେଉଁଟା କହୁଛନ୍ତି, ସେ ଷଡ଼ଯନ୍ତ୍ରର କନ୍ସପିରେସି କିଛି ଆସୁନାହିଁ। ଅଭିଯୋଗ ଅଭିଯୁକ୍ତ ନାଁରେ ଏଷ୍ଟାବ୍ଲିଶ ହେଇପାରୁନି। ତେଣୁକରି ଯେତେବେଳେ ଆମେ କହୁଛୁ କନ୍ସପିରେସି, ଯୋଜନାବଦ୍ଧ ଭାବେ ଜଣକୁ ହତ୍ୟା କରାହେଇଛି, ପୁଲିସ ଆସିଲା, ସୁଟ୍ କଲେ, ସେ ଯେଉଁ ସୁଟରଙ୍କ ନାଁ ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ସୁଟର ମାନେ କେମିତି ଆସିଲେ, କୋଉଠୁ ଆସିଲେ, କାହା ସହିତ ଆସିଲେ, କେମିତି, ମାନେ ଯେଉଁ କହନ୍ତି ବିକ୍ରମ ପଣ୍ଡା ସହିତ କ'ଣ ସମ୍ପର୍କ, ଏଇଟା ପୁଲିସ କହିପାରୁନି। ସେଥିପାଇଁ ତ ଆପଣଙ୍କୁ କହିଲି, ସନ୍ଦେହ, ସସ୍ପେକ୍ଟ ପୁଲିସ ଉପରେ ଆସୁଛି ଯେତେବେଳେ ପୁଲିସ କାହାକୁ କାହା ନାଁ ସହିତ ଯୋଡ଼ିଲା ବେଳକୁ କନେକ୍ସନ କରିପାରୁନାହିଁ। ଆପଣ କହିଲେ ବିକ୍ରମ ପଣ୍ଡା ତାଙ୍କୁ କେମିତି ଜାଣିଲେ, ତାଙ୍କ ସହିତ କୋଉଠି ବସି ଯୋଜନା କରିଥିଲେ, କୋଉ ଜାଗାରେ କରିଥିଲେ, ସେ କେମିତି ଚିହ୍ନିଲେ, ସେମାନେ ରାତି ଇଏରେ, କୁମାର ପୂର୍ଣ୍ଣିମା ରାତିରେ ସେମାନେ କାହିଁକି ଆସିଲେ? ପୁଲିସ ଯେଉଁ ମନଗଢ଼ା କାହାଣୀଟା କହୁଛି ବର୍ତ୍ତମାନ, that is a very ଯେଉଁ କହନ୍ତି ଟଫ୍ ପାର୍ଟ ଆପଣମାନଙ୍କ ପାଇଁ, ଆମ ପାଇଁ। କାହିଁକି ନା ପୁଲିସ ଯେଉଁ ଭାବରେ ଇଲିଗାଲ ଆରେଷ୍ଟ କରିଦେଇଛନ୍ତି ଆଉ ଯେଉଁ ଗୁଡ଼ିଏ ପ୍ରେସ୍ କନଫରେନ୍ସ କରୁଛି, ଏଇଟା କୋଉଠି ନା କୋଉଠି ଲାଗୁଛି ପୁଲିସ ଚାପରେ ଥାଇ ଯେଉଁ କହନ୍ତି କଲପ୍ରିଟ୍ ମାନଙ୍କୁ ଧରିବା ଜାଗାରେ ସେ ଅସଲି କଲପ୍ରିଟ୍ ପାଖେ ପହଞ୍ଚି ପାରୁନାହାନ୍ତି, ଅସଲି ଯେଉଁମାନେ ଅଛନ୍ତି। ଏକ୍ଜାକ୍ଟଲି ଯେଉଁଟା ଆପଣ କହୁଛନ୍ତି, ପୁଲିସ ଜଣଙ୍କୁ ଆରେଷ୍ଟ କରୁଛନ୍ତି, ପୁଲିସ ଜଣଙ୍କୁ କୋର୍ଟ ମାନେ କହୁଛନ୍ତି ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ, ହତ୍ୟା ଅଭିଯୁକ୍ତ, ସେତେବେଳେ ପୁଲିସ ପ୍ରପର କାରଣ ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ମୁଁ ପ୍ରଥମରୁ କହିଲି କି ପୋଲିସ ଏଷ୍ଟାବ୍ଲିଶ କରିପାରୁନାହାନ୍ତି। ସେମାନେ ଯେତେବେଳେ ଆପଣ କହିଲେ ଟଙ୍କା 50,000 ନେଇଥିଲେ, କେମିତି ନେଇଥିଲେ, କେଉଁ ଆକାରରେ ନେଇଥିଲେ, କେଉଁ ଜାଗାରେ ଦିଆହେଇଥିଲା, କେଉଁ ଜାଗାରେ ସେମାନେ ଯୋଜନା କରିଥିଲେ, ଏମିତି ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଟାକି ପୁଲିସ ବର୍ତ୍ତମାନ ଯାଏଁ କହିପାରିନି। କିନ୍ତୁ କଥା ଯଦି ପୁଲିସ କିଛି ଜାଣିନାହାନ୍ତି, କାହିଁକି ଆସି ପ୍ରେସ୍ କନଫରେନ୍ସ କଲେ? ଯଦି ପୁଲିସ ପାଖରେ କୌଣସି ପ୍ରକାର ଠୋସ୍ ପ୍ରମାଣ ନଥିଲା, ଠୋସ୍ କାରଣ ନାହିଁ, ତାହେଲେ ପୁଲିସ କାହିଁକି ମିଡ଼ିଆ ଆଗରେ ଆସି ଏଇ ଲୋକମାନଙ୍କର ନାଁ କହିକି ତାଙ୍କୁ ଅଭିଯୁକ୍ତ ସଜେଇକି ଥାନାରେ ବସେଇବା? ପୁଲିସ ଯେଉଁ ଇଲିଗାଲ ଡିଟେନସନ୍ କାହିଁକି କରିଛନ୍ତି? ଏଇଠୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେଉଁ ସସ୍ପେକ୍ଟ ଆମେ କରୁଛୁ। ଆପଣଙ୍କର କୋଶ୍ଚିନ୍ରେ ଆପଣ ଦେଖନ୍ତୁ, ସେମାନେ କହିଲେ 50,000 ଟଙ୍କା ଦେଇଛନ୍ତି, ମାନେ ପୁଲିସ ଯେମିତି ଲାଗୁଛି କ୍ରିଏଟେଡ୍ ଏ ଷ୍ଟୋରି।
ଉମା ବିଷୋୟୀ କୁଆଡ଼େ ଗଲେ?
ଯିଏ ଆପଣ ଯେମିତି ଉମା ବିଷୋୟୀ, ସେଟା ପୁଲିସ କହିବ ନା।
ଯାହା ପାଖରେ ସବୁ ତଥ୍ୟ ରହିଛି।
That is the part. ଆମେ କାହିଁକି ଆଜିର ଡେଟ୍ରେ ଡିସ୍କସନ୍ କରୁଛୁ? ଆମେ ଡିସ୍କସନ୍ କରୁଛୁ, ପୁଲିସ ଜାଣିବା ଦରକାର ଅଛି ପୁଲିସ କୋଉଠି ଭୁଲ କରୁଛି। ପୁଲିସ କାହିଁକି ଡିକେ ବାସୁ ଗାଇଡଲାଇନ୍ ଫଲୋ କରିନି? ପୁଲିସ କାହିଁକି ଯିଏ ମେନ୍ କଲପ୍ରିଟ୍ ତାକୁ ଏବେ ଯାଏଁ ଆରେଷ୍ଟ କରାଏନି? ପୁଲିସ କାହିଁକି ବର୍ତ୍ତମାନ ଯାଏଁ ପ୍ରପର କଜ୍, ପ୍ରପର କାରଣ ଦେଖେଇ ପାରିନି? ପୁଲିସ ପାଖରେ I ୱିଟନେସେସ୍ ନାହାନ୍ତି ଏ କେସ୍ରେ ଆଜ୍ଞା, I ୱିଟନେସେସ୍ ନାହାନ୍ତି। This is very very weak case ମୁଁ କହିବି। କେବଳ ପୁଲିସ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଆଗରେ ହିରୋଗିରି ଯେଉଁ କହନ୍ତି, ପୁଲିସ କ'ଣ କ'ଣ ଆସିଲେ, ପ୍ରେସ୍ କନଫରେନ୍ସ କରିଦେଲେ, ଘୋଷି ଦେଇକି ସବୁ ପଳେଇ ଆସିଥିଲେ। ଯେଉଁଦିନ ପୀତବାସ ପଣ୍ଡାଙ୍କର ହତ୍ୟା ହେଲା, ସେଦିନ ପୁଲିସ କହିବା କଥା ଅନୁସାରେ ସେଦିନ ପୁଲିସ ଆମର ଜୁରିଡିକ୍ସନରେ ଏସ୍ପି ନଥିଲେ, ଆମର ଡିଷ୍ଟ୍ରିକ୍ଟ ପୁଲିସ ନଥିଲେ, କେହି ନଥିଲେ, ସିସିଟିଭି ଡ୍ୟାମେଜ୍ ଥିଲା। ମାନେ ପୁଲିସ ଯେଉଁ କହନ୍ତି ଅଧିକ ଚାଲାକ, ଯଦି ମୁଁ କହିବି ପୁଲିସ ସବୁ ଜାଣିଛନ୍ତି। ଯଦି ଗୋଟେ ଜାଗାରେ ଆପଣ ଜିଲ୍ଲା ଅଧିକାରୀ ନାହାନ୍ତି, ପୁଲିସ ଯିଏ ଏସ୍ପି, ସୁପରିଟେଣ୍ଡେଣ୍ଟ ପୁଲିସ ନାହାନ୍ତି ସେଇଦିନ, ପୁଲିସ ଡିପାର୍ଟମେଣ୍ଟ କାହିଁକି ସେଦିନ ଆବସେଣ୍ଟ ଥିଲେ? ପୁଲିସ ଯଦି ଜାଣିଥିଲେ ଆମେ ନାହୁଁ, ତାହେଲେ କାହାକୁ ପୁଲିସ ଇନଫର୍ମେସନ ଦେଇଥିଲେ? ମାନେ କୋଉଠି ନା କୋଉଠି ପୋଲିସର
ସିସିଟିଭି କାଢିଲା ବେଳେ କ'ଣ ଜାଣିପାରିଲେନି କିଏ ସିସିଟିଭି କାଢୁଛି? ତାର ତ ଭିଜୁଆଲ ଥିବ ନା।
ସେ ସବୁ ଜିନିଷ ଆକ୍ଚୁଆଲି ଯେତେବେଳେ କୋର୍ଟକୁ ଯିବ ନା, ଆପଣ ଯେମିତି କହୁଛନ୍ତି, ଏସବୁ ଜିନିଷ ହେଲା କୋର୍ଟରେ ଟ୍ରାଏଲ୍ ସମୟରେ ପଚରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଭାବରେ ଇଲିଗାଲ ଡିଟେନସନ୍ ବିକ୍ରମ ପଣ୍ଡାକୁ କରିଛନ୍ତି, କାରଣ ବିକ୍ରମ ପଣ୍ଡା ଗୋଟେ ବିଜୁ ଜନତା ଦଳର ଗୋଟେ ନେତା, ତେଣୁକରି ବିକ୍ରମ ପଣ୍ଡାକୁ ଯେତେବେଳେ ଆରେଷ୍ଟ କରିଛନ୍ତି, ସେତେବେଳେ ସମାନ ସମୟ ଆପଣ ଦେଖିଥିବେ ନୂଆପଡ଼ା ଉପନିର୍ବାଚନ ସମୟରେ, ଆପଣ ଜଷ୍ଟ ଖାଲି ସମୟଟାକୁ ଟିକେ ଦେଖନ୍ତୁ, ଏପଟେ ନୂଆପଡ଼ା ଉପନିର୍ବାଚନ ଅଛି, ବିଜୁ ଜନତା ଦଳର ପ୍ରାର୍ଥିନୀ ଠିଆ ହେଇଛନ୍ତି। ଠିକ୍ ସେଇ ସମୟରେ ବିଜୁ ଜନତା ଦଳର ଯିଏ ଷ୍ଟ୍ରଙ୍ଗ ନେତା ବିକ୍ରମ ପଣ୍ଡାକୁ ଆରେଷ୍ଟ।
କରିଦେଲେ।
ଗଞ୍ଜାମ ଜିଲ୍ଲା ସଭାପତି।
ହଁ, ଗଞ୍ଜାମ ଜିଲ୍ଲା ସଭାପତି ଆରେଷ୍ଟ କରିଦେଲେ। ତା ମାନେ ହେଲା ଏଠି କୋଉଠି ନା କୋଉଠି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଇମେଜ ଆଉ ପଲିଟିକାଲି ଯୋଉ ଡିଫର୍ମେସନ ଯୋଉ କହନ୍ତି, ପଲିଟିକାଲି ତାଙ୍କୁ ଡ୍ୟାମେଜ କରିବା ପାଇଁ ଏଠି କୋଉଠି ନା କୋଉଠି ବିକ୍ରମ ପଣ୍ଡାକୁ ଆରେଷ୍ଟ କରାଯାଉଛି ବୋଲି ଏଇଟା ହିଁ ସମସ୍ତେ ଡିସ୍କସନ କରୁଛନ୍ତି, ଏଇଟା ହିଁ ଆସୁଛି। ଅଦରୱାଇଜ ନା ପୁଲିସ ଇଣ୍ଟେନସନ କହିପାରୁଛନ୍ତି, ନା ପୁଲିସ ମୋଟିଭ କହିପାରୁଛନ୍ତି। ପୁଲିସ ଯଦି ମୋଟିଭ ଇଣ୍ଟେନସନ ଏଷ୍ଟାବ୍ଲିଶ କରିପାରେନି, ପ୍ରପର କାରଣ ଦରକାର, ପ୍ରପର ରିଜନ ଦରକାର। ପ୍ରକୃତ କାରଣ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିବାର ବର୍ତ୍ତମାନ ଯାଏଁ ପୁଲିସ କହିପାରୁନି। ଦେଖନ୍ତୁ, ଏଇଟା ଗୋଟେ ଆକ୍ଚୁଆଲି ପୀତବାସ ପଣ୍ଡାଙ୍କର ଯଦି ଆମେ ବ୍ୟାକଗ୍ରାଉଣ୍ଡ ଦେଖିବା, ଆପଣ ଦେଖିଥିବେ ସିଏ କଂଗ୍ରେସର ନେତା ଥିଲେ, କଂଗ୍ରେସର ବହୁତ ସମୟ କାର୍ଯ୍ୟକର୍ତ୍ତା ଥିଲେ। କଂଗ୍ରେସରୁ ଆସିକିନା ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ସେଇଟା ଗୋଟେ ହିଷ୍ଟ୍ରି ଯୋଉଟା ଯଦି ଆମେ ଇନଭେଷ୍ଟିଗେସନ ପୁଲିସ ବହୁତ ପ୍ରପର ଭାବେ କରିବା କଥା। କାରଣ ଯେତେବେଳେ ହତ୍ୟା ହେଇଯାଇଛି, ହତ୍ୟାକାରୀ କିଏ, ଆମେ ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟା ହେଇଛି, ଆଉ ପୀତବାସ ପଣ୍ଡାଙ୍କର ଶତ୍ରୁତା କାହା ସହିତ ଥିଲା, କି ତାଙ୍କ ସହିତ ମିତ୍ରତା ଥିଲା, କିମ୍ବା ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ ଥିଲା, କିମ୍ବା ପଲିଟିକାଲି ଅପୋନେଣ୍ଟ ତାଙ୍କର କିଏ ଥିଲେ, ଏ ସବୁ ଜିନିଷ ହେଲା ପୋଲିସର ତଦନ୍ତର। କିନ୍ତୁ ପୋଲିସ ତଦନ୍ତ ଭାର ପୋଲିସକୁ ଦିଆହେଇଛି। ପୁଲିସ ଯଦି ଯିଏ ଡିସିଜ୍ ତାଙ୍କ ବିଷୟରେ ଅଧିକ ଜାଣିବା ଦରକାର ଅଛି, ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସେ ମିଶିଲେ, କାହିଁକି ମିଶିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ କ'ଣ ଡିଲ୍ କରିଥିଲା। ଭାରତୀୟ ଜନତା ପାର୍ଟି ଆପଣ ଜାଣିଥିବେ, ଗଞ୍ଜାମର ଗୋପାଳପୁର ରେପ୍ କେସ୍ରେ ଆଡଭୋକେଟ୍ ଥିଲେ ପୀତବାସ ପଣ୍ଡା। ଆପଣ ଜାଣିଛନ୍ତି, ଯେତେବେଳେ ଆମର ଏସ୍ଆଇ କରପସନ୍ ଯେତେବେଳେ ହେଇଥିଲା, ତାର ଓକିଲ ମଧ୍ୟ ଥିଲେ ଆମର ପୀତବାସ ପଣ୍ଡା। ତେଣୁ ଗୋଟେ ସ୍ୱର୍ଗତ ପୀତବାସ ପଣ୍ଡା ଗୋଟେ ଆଡଭୋକେଟ୍ ହିସାବରେ ସେ ବଡ଼ ବଡ଼ କେସ୍ ନେଇଥିଲେ, ଯୋଉଠି କନେକ୍ସନ ଅଛି ସରକାର ସହିତ, ଭାରତୀୟ ଜନତା ପାର୍ଟି ସରକାର। କାରଣ ଯେତେବେଳେ ଗଞ୍ଜାମର ରେପ୍ କେସ୍ ଦେଖିଥିବେ, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ପ୍ରଶ୍ନ ପଚରା ହେଉଥିଲା, ଆଉ ଏସ୍ଆଇ ଦୁର୍ନୀତିର ମଧ୍ୟ ସରକାର ସେଠି ପକ୍ଷ ହେଇଥିଲା। ତେଣୁକରି ସରକାର ବିପକ୍ଷରେ ଲଢୁଥିବା ଓକିଲ ହେଲେ ପୀତବାସ ପଣ୍ଡା। ଏଠି ସବୁଠୁ ବଡ଼ the important point is that Pitabas Panda ହେଲେ ବିଜେପି ଗଭର୍ଣ୍ଣମେଣ୍ଟକୁ ଆଟାକ୍ କରୁଥିଲେ କି ରେପ୍ ହେଇଛି, ଏ ଯୋଉ ଏସ୍ଆଇ ଦୁର୍ନୀତି ହେଇଛି, ଆ ପାଇଁ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟକୁ ସେ ନୋଟିସ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଠିଆ ହେଇଥିଲେ। ତ ଏଇଠି କୋଶ୍ଚିନ୍ ଉଠୁଛି, କାହିଁକି ଗଭର୍ଣ୍ଣମେଣ୍ଟର ଲୋକ, ବିଜେପିର ଲୋକ ତାଙ୍କୁ ମାରି ନଥିବେ? ଯଦି ଆମେ ସସ୍ପେକ୍ଟ କଥା କହିବା, ଯଦି ଆମେ କହିବା ପୁଲିସ ତଦନ୍ତ କରୁଛି, କାହିଁକି ଆମେ କହିବାନି ସେଠି ବାଲି ମାଫିଆ ମାନଙ୍କ ସହିତ ପୀତବାସ ପଣ୍ଡାଙ୍କର ଗୋଟେ ଡିଲ୍ ହେଇଥିଲା? ସେଉ ବାଲି ମାଫିଆ କିଏ କିଏ ସେ ବାଲି ମାଫିଆରେ ଥିଲେ? ବାଲି ମାଫିଆ ସହିତ ପୀତବାସ ପଣ୍ଡାଙ୍କ ସମ୍ପର୍କ କ'ଣ? ବାଲି ମାଫିଆ ସହିତ ରବି ଯିଏ ଥିଲେ ଆମର ଖଣି ମନ୍ତ୍ରୀ, ତାଙ୍କର ସହିତ ସମ୍ପର୍କ କ'ଣ? ତାଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ ବୋଲି ଆମେ କହୁଛୁ। ଆମେ କହିବା ଯଦି ଭଲ ସାଙ୍ଗ ଥିଲେ ଭଲ ଶତ୍ରୁ ହେଇନଥିବେ ବୋଲି ଆମେ କେମିତି କହିପାରିବା? କାରଣ ଲୟର୍ସ ଯେତେବେଳେ ତାର ପ୍ରଫେସନାଲ କାମ କରେ, ସିଏ ଦେଖେ ମୁଁ ଦୋଷୀକି ଦଣ୍ଡ ଦେବି। ଯଦି ଆମେ କହିବା ବାଲି ମାଫିଆ, ଅନେକ ଗୁଡ଼ିଏ ଘଟଣା ଅଛି ଯୋଉଠି ମାଫିଆ ମାନଙ୍କର ଲିଙ୍କ ଆସୁଛି, ସେଇ ଲିଙ୍କରେ ଯଦି ଇଏ ଆଡଭୋକେଟ୍ ହିସାବରେ କହିବେ ମୁଁ ତମମାନଙ୍କୁ ସବୁ ପୁଲିସ ଷ୍ଟେସନ ଜେଲ୍ ପୁରେଇ ଦେବି, ତାହେଲେ ଏଠି କୋଉଠି ନା କୋଉଠି ସରକାର ଯୋଉ ଭାରତୀୟ ଜନତା ପାର୍ଟି ଅଛି, ଭାରତୀୟ ଜନତା ପାର୍ଟି ବହୁତ ସନ୍ଦେହରେ ଆସୁଛି। କାହିଁକି ନା ଯେତେବେଳେ ଦୁର୍ନୀତି କଥା ଉଠିଥିଲା ଗଞ୍ଜାମରେ, ଆପଣ ଜାଣିଛନ୍ତି ବାଲି ମାଫିଆ ଦୁର୍ନୀତି, ଏସ୍ଆଇ କରପସନ, ଏସ୍ଆଇ ଚାକିରି ଦୁର୍ନୀତି, ଆଉ ଗଞ୍ଜାମର ଗୋପାଳପୁର ହତ୍ୟା ଧର୍ଷଣ ଘଟଣା, ସେଇ ସବୁ ଘଟଣାରେ ଜଣାପଡ଼ୁଛି କି କୋଉଠି ନା କୋଉଠି ସରକାର ବିପଦରେ ଥିଲା। ସରକାରକୁ ସେ ଏକ୍ସପୋଜ କରିଥାନ୍ତେ କି କ'ଣ? ଯେତେବେଳେ ସରକାରକୁ ଏକ୍ସପୋଜ କରିଥାନ୍ତେ, ସେତେବେଳେ ଜଣକୁ ମାରିବା ପାଇଁ ସେତେବେଳେ ଯେତେବେଳେ କିଏ ବିପଦରେ ପଡ଼ିବ। ତେଣୁକରି ଏଠି ବିକ୍ରମ ପଣ୍ଡା କେବେ ବିପଦରେ ପଡ଼ିନଥାନ୍ତେ, ସିଏ ବଞ୍ଚିଥିଲେ ବିକ୍ରମ ପଣ୍ଡାର କିଛି କ୍ଷତି ହେଇନଥାନ୍ତା। ଯଦି ପୀତବାସ ପଣ୍ଡା ବଞ୍ଚିଥାନ୍ତେ, କାହାର କ୍ଷତି ହେଇଥାନ୍ତା? ଯାହାର ବେଶୀ କ୍ଷତି ହଉଥାନ୍ତା।
ତାମାନେ ଆପଣ କହିବା କଥା ମାନେ ଧର୍ମ, ମାନେ କୋଣାର୍କ ମନ୍ଦିର ବି ଧର୍ମକୁ ବଳି ପକେଇଦେଲେ।
ହଁ, ପୀତବାସ ପଣ୍ଡା ବଞ୍ଚିଥିଲେ ଯାହାର କ୍ଷତି ହେଇଥାନ୍ତା, ଯାହାର ଏକ୍ସପୋଜ ସେ କରିଥାନ୍ତେ, ସେ କହିଥିଲେ ମୁଁ ଏକ୍ସପୋଜ କରିଦେବି, କାହାର ଏକ୍ସପୋଜ କରିଥାନ୍ତେ, କୋଉ ମାଫିଆକୁ ସେ ଏକ୍ସପୋଜ କରିଥାନ୍ତେ? ଯଦି ଏଇସବୁ ପ୍ରଶ୍ନ ସାଧାରଣ ଜନତା ଚର୍ଚ୍ଚା କରୁଛନ୍ତି, ତାହେଲେ ପୋଲିସର ତଦନ୍ତ ସେଇପଟେ ଯିବା ଦରକାର ଅଛି। ପୋଲିସର ତଦନ୍ତ ଯେଉଁ କହନ୍ତି କି ଦିଗହରା ହେଇଯାଉଛି, ପୋଲିସର ଇନଭେଷ୍ଟିଗେସନ ପ୍ରପରଲି ଯାଉନାହିଁ। ପୋଲିସ କୋଉଠି ନା କୋଉଠି, ମୁଁ କହିବି ଯଦି ପୋଲିସର ତଦନ୍ତଟାକୁ ଲୋକମାନେ ଆମେ ସମସ୍ତେ ସନ୍ଦେହ ଏଇଥିପାଇଁ ଦେଖୁଛୁ, ପୋଲିସ ଠିକ୍ ଦିଗରେ ତଦନ୍ତ ନେଉନାହିଁ, ଆଉ ଯଦି ତଦନ୍ତ ଭୁଲ ଯିବ, ଆମେ ଜଣକୁ ନ୍ୟାୟ ଦେଇପାରିବା ନାହିଁ।
ଦେଖନ୍ତୁ, ଗୋଟେ ବଡ଼ କଥା ସାମ୍ନାକୁ।
ସବୁ ଜିନିଷ ଆପଣଙ୍କୁ କହିଲି ନା, ପୀତବାସ ପଣ୍ଡାଙ୍କର ପୂର୍ବ ରେକର୍ଡ ଯଦି ଆପଣ ଦେଖିବେ, ବଞ୍ଚିଥିଲା ବେଳେ ସିଏ ସେତେବେଳେ କାହା ସହିତ ମିଶୁଥିଲେ, ତାଙ୍କର କଲ୍ ରେକର୍ଡରେ ସେ କାହା ସହିତ କଥା ହେଉଥିଲେ, ନିଶ୍ଚୟ କିଛି ନା କିଛି ତଥ୍ୟ ଥ୍ରେଟନିଂ ଦଉଥିବ, କିଛି ନା କିଛି ତଥ୍ୟ ଅଛି।
କିଏ ଥ୍ରେଟନିଂ ଦଉଥିଲା କ'ଣ?
ଆଉ ସେଇଟା ମୁଁ I am very much sure that police ପାଖରେ ହିଁ ଅଛି, କିନ୍ତୁ ପୋଲିସ ଚାହୁଁନାହିଁ ସେଇ ଲୋକ ପାଖେ ପହଞ୍ଚିବା ପାଇଁ। ପୋଲିସ ଚାହୁଁନାହିଁ ପୀତବାସ ପଣ୍ଡାଙ୍କର ହିଷ୍ଟ୍ରି ଚେକ୍ କରିବା ପାଇଁ। ପୋଲିସ ଚାହୁଁନାହିଁ ପୀତବାସ ପଣ୍ଡାଙ୍କର ଯେଉଁ କହନ୍ତି, ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟା ହେଲା, ସେଠି ଆଜ୍ଞା ଟ୍ୟାମ୍ପରିଂ କିଛି ହେଇନି। ଆପଣ all in a sudden police ଯାଇକି ପହଞ୍ଚିଗଲେ, ଯୋଉଠି କହନ୍ତି ଆମର ହତ୍ୟା ଷଡ଼ଯନ୍ତ୍ର, ହତ୍ୟା ଯୋଉଠି ହେଇଥିବ ସେଠି ଏଭିଡେନ୍ସ ଡେଷ୍ଟ୍ରୟ ହେଇଯାଏ। କିନ୍ତୁ ସୌଭାଗ୍ୟବଶତଃ, it's very lucky ବୋଲି କହିବି, ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ, ତ ସ୍ପଟ୍ କିଛି ବି ଡ୍ୟାମେଜ ହେଇନି।
ଆମର ଏଭିଡେନ୍ସ କିଛି ଡେଷ୍ଟ୍ରୟ ହେଇନି, ଏଭିଡେନ୍ସ ଆଜ୍ it is ଥିଲା। ଯଦି ଏଭିଡେନ୍ସ ଆଜ୍ it is ସବୁ କିଛି ଠିକ୍ଠାକ୍ ଥିଲା, ତାହେଲେ ପୁଲିସ କ'ଣ ଲୁଚିବା ପାଇଁ ଚାହୁଁଛି? ପୁଲିସ କାହିଁକି ଯଦି ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛନ୍ତି, if it is okay, ମୁଁ କହୁଛି ଯଦି ପୁଲିସ, ତାହେଲେ ପୁଲିସ ପ୍ରପର ଗ୍ରାଉଣ୍ଡ କହିପାରୁନି, ପୁଲିସ ସଠିକ ଉଦ୍ଦେଶ୍ୟ କହିପାରୁନି, ମୋଟିଭ କହିପାରୁନାହାନ୍ତି ବିକ୍ରମ ପଣ୍ଡାକୁ ଆରେଷ୍ଟ କରିବା ପଛରେ, ଯୋଉଟା ସବୁଠୁ ବଡ଼, ମାନେ ମୁଁ କହିବି they are not following the law, they are total ଯେଉଁ କହନ୍ତି କି ମିସୟୁଜ୍ କରୁଛନ୍ତି। ପୁଲିସ ତାଙ୍କର କ୍ଷମତାକୁ ମିସୟୁଜ୍ କରୁଛନ୍ତି। ଯଦି ପୁଲିସ ଡିକେ ବାସୁ କେସ୍ ଲକୁ ଯାଉଛନ୍ତି, ପ୍ରପର ରିଜନ ଦେଇକି ଜଣକୁ ଆରେଷ୍ଟ କରିବେ। ମୁଁ ଆପଣଙ୍କୁ ଆରେଷ୍ଟ କରିବି ମାନେ ମୁଁ ଆପଣଙ୍କୁ ପ୍ରପର କାରଣ କହିବି, ଆପଣଙ୍କୁ ଏଇଥିପାଇଁ ମୁଁ ଆରେଷ୍ଟ କଲି। ଆପଣ ପରିବାରକୁ ଜଣେଇବେ, ପରିବାର ମାନେ ଜାଣିବେ, କାରଣ ବେଲ୍ କିମ୍ବା ଆଣ୍ଟିସିପେଟରୀ ଫାଇଲ୍ କରିବେ। ଆପଣ ନିଜ ଓକିଲକୁ ଡାକିବେ। ବର୍ତ୍ତମାନ ଯାଏଁ ବିକ୍ରମ ପଣ୍ଡାଙ୍କୁ ତାଙ୍କ ଓକିଲ ସହିତ ଦେଖା କରିବା ପାଇଁ ଦିଆଯାଇ ନାହିଁ, ଯୋଉଟା ସବୁଠୁ ବଡ଼ ଭୁଲ ହେଇଛି ପୀତବାସ ପଣ୍ଡାଙ୍କର ମୃତ୍ୟୁ ଘଟଣାରେ, ହତ୍ୟା ଘଟଣାରେ।
ଦେଖନ୍ତୁ।